ପଲାଏ ମୃଗୟା ବିନୋଦ ସାକେତ ରାଜନ ବିହାର କରନ୍ତି ବିହାର କରନ୍ତି। ଇଏ ଧନୁ ସର କରେ ଫୁଲ ଚିତ୍ତ, ଧନୁ ସର କରେ ଇଏ ପ୍ରଫୁଲ୍ଲ ଚିତ୍ତ ବିରାଜର। ଲକ୍ଷେ ମୋର ଧୀମନ୍ତ ପଣ୍ଡିତ ବର୍ଗେ,
ଆସନ୍ତୁ ଏଥର ବିଷୟକୁ।
ମୋର ଗୁଣଗ୍ରାହୀ ବିବେକୀ ମହୋଦୟ,
ବାସ୍, ଟିକେ ଗରମ ଚାହା ଟିକେ ଆଣ।
ଆଜି ଏ ଅନୁଷ୍ଠାନର ଭାଇମାନଙ୍କର କହିବା ନିମନ୍ତେ
ହଁ।
ଆଜ୍ଞା ଆଜ୍ଞା।
ମୁଁ ଆଜି ଆପଣମାନଙ୍କୁ ନେଇଯିବି ଆଜ୍ଞା ଗୋଟାଏ ବିଷୟବସ୍ତୁ ବା ମୋ ବାପା ମାନେ ମୋ ମା ମାନେ ଗୋଟାଏ ରାଜ୍ୟକୁ।
ହଁ, ହେଲା ହେଲା।
ରାଜ୍ୟର ନାମ ରହିଲା ଆଜ୍ଞା ସାକେତ ରାଜ୍ୟ।
ସାକେତ।
ତାହେଲେ ଏ ସାକେତର ପୂର୍ବ ନାମ ଥିଲା କଣ ନା ଅଯୋଧ୍ୟା।
କଣ?
ଇଏ ଅଯୋଧ୍ୟାର ଆଉ ଗୋଟାଏ
ଅଯୋଧ୍ୟା।
କଣ?
ନାମ ଯାହାର ମୋ ମା ମାନେ ହେଲା ସାକେତ।
ସାକେତ, ସାକେତ।
ସାକେତ।
ତେଣୁ ଇଏ ସାକେତ ରାଜ୍ୟକୁ ମୁଁ ଆଜି ଆପଣମାନଙ୍କୁ ନେଇଯାଉଛି।
ହଁ ହଁ ହଁ
ହେ ମୋର ଗୁଣଗ୍ରାହୀ ବିବେକ ମହୋଦୟ, କଲେ ଆଜ୍ଞା ଇଏ ସାକେତର ରାଜା କିଏ ସେ?
ଆଜ୍ଞା ଆଜ୍ଞା। କିଏ?
ନା ଆଜ୍ଞା ରାଜା ହେଲେ ହରିଶ୍ଚନ୍ଦ୍ର।
ହଁ ହଁ।
ତାହେଲେ ଗୋଟାଏ କଥା ବାପା, ସ୍ଥାନ କାଳ ଆଉ ପାତ୍ରକୁ ନେଇ ହଉଛି ପାଲା।
ହଁ, ପାଲା ପାଲା।
ବାବା ବାବା,
ହଁ, ଯଦି ସ୍ଥାନ ଜାଣିଲେ କଣ?
ଦେଖିବା।
କଣ?
କିରେ
ସାକେତ ନଗର।
ସାକେତ ନଗର। ତାହେଲେ ରାଜା କିଏ ସେ?
ଜାଣିବା।
ରାଜା ହେଲା ଆଜ୍ଞା ହରିଶ୍ଚନ୍ଦ୍ର।
ହରିଶ୍ଚନ୍ଦ୍ର ରାଜା ବାସ୍।
ହଁ, ଗୋଟାଏ ପଦ ଦେଖିବା।
ଓହୋ,
ଇଏ ସାକେତର ରାଜା ହରିଶ୍ଚନ୍ଦ୍ର କେମିତିକା?
ଜାଣିବା।
ହଁ ନା ଇଏ
ରାଜ୍ୟ କେମିତି?
ରାଜା କେମିତି?
ହରିଶ୍ଚନ୍ଦ୍ର ଇଏ ନାମେ ରାଜା
ନାମେ ରାଜା
ରାଜାଧିପତି
ହରିଶ୍ଚନ୍ଦ୍ର ନାମେ ରାଜା, ହରିଶ୍ଚନ୍ଦ୍ର ନାମେ ରାଜା,
ରାଜା ହରି ପୁତ୍ର ସମ ପରଜାଙ୍କୁ
ପୁତ୍ର ସମ ପରଜାଙ୍କୁ
ପାଳନ କରନ୍ତି।
ପୁତ୍ର ସମ ପରଜାଙ୍କୁ।
ହରେ ଖୁଣ୍ଟିକି ଅନା।
କହିଲା ଆଜ୍ଞା ଏ ରାଜା ହରିଶ୍ଚନ୍ଦ୍ର ଯିଏ ପ୍ରଜାମାନଙ୍କୁ ମୋ ମାଲୋ ନିଜର ପୁତ୍ର ଭଳି ପାଳନ କରନ୍ତି।
ଆଜ୍ଞା। ହେଲା ହେଲା। ଆଜ୍ଞା।
ମନରେ କେତେବେଳେ ଆଜ୍ଞା ଗରବ ନା ଆଜ୍ଞା ଅହମ୍ଭାବ ନାହିଁ।
ହଁ,
ନା।
ମୁଁ ଜଣେ ରାଜା, ରାଜ ସିଂହାସନରେ ବସିଛି, ରାଜ ମୁକୁଟ ପିନ୍ଧିଛି, ଇଏ ରାଜ୍ୟକୁ ମୁଁ ଚଳାଉଛି ବୋଲି।
ହଁ, ବସିଛି। ବାସ ବାସ ବାସ।
ଗୋଟା ପଦ ଆଜ୍ଞା ରାଜା ହରିଶ୍ଚନ୍ଦ୍ର।
ହଁ ହଁ, ହରିଶ୍ଚନ୍ଦ୍ର।
ତାହେଲେ ଭାଇନା ରାଜା ଦେଖିବା ପାଇଁ କେମିତିକା?
ଆଜ୍ଞା, ଦେଖିବା ରୂପ।
ଆଚ୍ଛା,
ଗୋଟା ପଦ ବହି ହେଲା ରଘୁବଂଶ ମହାକାବ୍ୟ, କାବ୍ୟକର୍ତ୍ତା କାଳିଦାସ।
ହୁଁ, ମହାକାବ୍ୟ। କିଏ?
ଗୋଟାଏ ପଦ ପ୍ରମାଣ କରନ୍ତୁ,
କାଳିଦାସ, କାଳିଦାସ, କାଳିଦାସ।
କାଳିଦାସ ଲେଖିଲେ
କାବ୍ୟକର୍ତ୍ତା କାଳିଦାସ ଲେଖିଲେ।
ଧୀରେ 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 ଧୀରେ।
ଗୋଟାଏ ପଦ ପ୍ରମାଣ କରନ୍ତୁ।
ବାସ ବାସ।
ରାଜା ଆଜ୍ଞା ଦେଖିବାକୁ କେମିତି?
ବାପା ଧୀରେ।
ହଁ।
ହଁ ନା ଇଏ ବିଢ ରସ୍କ ବୃଷସ୍କନ୍ଧ ଶାଳ ପ୍ରାଂଶୁର ମହାଭୁଜ ଆତ୍ମ କର୍ମକ୍ଷମଂ ଦେହ ଭୁଜ।
ମହାଭୁଜ।
ରାଜା ଦେଖିବା ପାଇଁ ଆଜ୍ଞା କେମିତିକା?
କେମିତିଆ?
ନା କାଳିଦାସ କୁହନ୍ତି ରଘୁବଂଶ ମହାକାବ୍ୟରେ, ନା ରାଜାଙ୍କୁ ଦେଖିବା ଯାହା, ମୋ ବାପା ମାନେ ଗୋଟାଏ ଶାଳ ଗଛକୁ ଦେଖିବା ଠିକ ସେଇଆ।
କାବ୍ୟରେ ଯାହା ଗୋଟେ ଶାଳ ଗଛ। ଆଚ୍ଛା, ଆଉ
କହିଲେ ଖାଲି ସେତିକି ନୁହଁ, ନା ଇଏ ଶାଳ ଗଛରେ ବାପା ଡାଳ ଅଛି।
ଡାଳ ଅଛି,
ରାଜା ଯଦି ଗୋଟାଏ ଶାଳ ଗଛ, ତାହେଲେ ରାଜାଙ୍କ ଦେହରେ ଡାଳ କିଏ ସେ?
ଶାଳ ଗଛ, ଡାଳ କିଏ?
ଜାଣିବା
ମୋ ମା ମାନେ ଶାଳ ପ୍ରାଂଶୁରୁ ମହାଭୁଜ।
ଭୁଜ
ମହାଭୁଜ।
ରାଜାଙ୍କର ଦୁଇ ବାହୁ ଦୁଇ ଖଣ୍ଡ ଆଜ୍ଞା ଡାଳ ସଦୃଶ।
ହେଲା।
ଡାଳ ସଦୃଶ।
ଖାଲି ସେତିକି ନୁହଁ,
ଆଉ କଣ
ଆଉ
କାଳିଦାସ ଆଜ୍ଞା ଆଉ ଗୋଟାଏ ପଦ କହିଲେ।
କଣ କହିଲେ?
କଣ କହିଲେ?
କଣ କହିଲେ?
କଣ କହିଲେ?
କଣ
ନା ଆଜ୍ଞା ବୃଷ ସ୍କନ୍ଧ, ଇଏ ରାଜାଙ୍କର ସ୍କନ୍ଧ ଦେଶଟା ଯେମିତି
ହଁ, ସ୍କନ୍ଦ। ହଁ ହଁ ହଁ,
ଆଜ୍ଞା ହେଲା
ଗୋଟାଏ ବୃଷଭର ସ୍କନ୍ଧ ଦେଶଟା ଠିକ ସେଇମିତି।
ସେମିତି ସେମିତି ସେମିତି।
ଠିକ ସେମିତି।
ତାହେଲେ କେମିତି?
କେମିତି?
ନା ଇଏ ବୃଷଭର ସ୍କନ୍ଧ ଦେଶ ଯେମିତି ବଳିଷ୍ଠ ବା ମାଂସାଳ ଥିଲା, ଇଏ ରାଜା ହରିଶ୍ଚନ୍ଦ୍ରଙ୍କର ସ୍କନ୍ଧ ଦେଶଟା ସେମିତି ବଳିଷ୍ଠ ବା ମାଂସାଳ ଥିଲା।
ହଁ, ଥିଲା ରାଜା। ହଁ, ଥିଲା ମୋରି ଭଳିଆ।
ରାଜାଙ୍କ କାନ୍ଧ ଦେଖିବ ଯାହା, ବୃଷଭର କାନ୍ଧ ଦେଖିବ ଠିକ ସେଇଆ।
ଆହା,
ଆରେ କେମିତି ଆଜି ପରିଷ୍କାର
ସେଇଆ ସେଇଆ ସେଇଆ।
ଇଏ ଗୋଟାଏ ପଦ ଗଲେ ଆଜ୍ଞା କାଳିଦାସ,
ହଉଛି ଦେଖ।
କାଳିଦାସ
ଆସିବେ କିଏ?
କାଳିଦାସ
ଆଉ ଗୋଟାଏ ପଦ ପ୍ରମାଣ କରନ୍ତି କିଏ ସେ?
କିଏ?
ନା ଆଜ୍ଞା ବାଣଭଟ୍ଟ।
ବାଣଭଟ୍ଟ କଣ ଲେଖିଲେ?
ବହି ହେଲା ଆଜ୍ଞା ଚମ୍ପୁ ମହାଭାରତ।
ହୁଁ, ଚମ୍ପୁ ମହାଭାରତ।
ଗୋଟାଏ ପଦ ପ୍ରମାଣ କରନ୍ତି ରାଜାଙ୍କର ବୀରତ୍ୱ ଆଜ୍ଞା କିଭଳି ଥିଲା,
କଣ
କିଭଳି ଥିଲା
କିଭଳି ଥିଲା?
ଗୋଟାଏ ପଦ ଦେଖିବା
ବାବା ହିରୋ।
ବାସ ବାସ ଆଜ୍ଞା।
ଭାଇନା। ଇଏ ପଦରେ ଇଏ କେତେଟା ଅଣ୍ଡ ଆସୁଛି ଖାଲି ଗଣିବ।
ହଁ ହଁ, ଆଚ୍ଛା ଠିକ ଅଛି।
ହଁ ନା ଇଏ ପ୍ରଚଣ୍ଡ ଭୁଜଦଣ୍ଡ ଚଣ୍ଡିମା କର୍ଣ୍ଣ
ନା ଆଜି ତ ମଟନ ପକେଇ ଦେଇଛନ୍ତି। ବାহ
ହଁ ହଁ,
କୁଣ୍ଡଳିତ କୋଦଣ୍ଡ ହିଣ୍ଡ ମାନନ କାଣ୍ଡ ଖଣ୍ଡିତାରି ମୁଣ୍ଡ ଖଣ୍ଡ ମୋହ। ଆଜ୍ଞା
ହଁ,
ରାମ
ବାଣଭଟ୍ଟ କୁହନ୍ତି
କଣ କହିଲେ?
ଆଜ୍ଞା
କଲେ ପ୍ରଚଣ୍ଡ ଭୁଜଦଣ୍ଡ।
ପ୍ରଚଣ୍ଡ ଭୁଜଦଣ୍ଡ,
କିଛି ବୁଝି ହଉନି।
ପ୍ରଚଣ୍ଡ ବୋଲନ୍ତେ ମା ମାନେ ଲୋ ବଳୁଆ, ଭୁଜଦଣ୍ଡ ରାଜାଙ୍କର ଦୁଇ ବାହୁ ଆଜ୍ଞା ବଳଶାଳୀ ଥିଲା।
ବଳୁଆ ବଳୁଆ, ଭୁଜ କହିଲେ ବାହୁ, ବାହୁ ବଳଶାଳୀ କେମିତି?
କେମିତି? ନା ଚଣ୍ଡୀ ମା କର୍ଣ୍ଣ କୁଣ୍ଡଳିତ କୋଦଣ୍ଡ।
କୋଦଣ୍ଡ।
ନା ଆଜ୍ଞା
ହୁଁ,
ବାପା
ଇଏ ଧନୁ ଯେତେବେଳେ ମୋ ବାପା ମାନେ ରାଜା ଧନୁରେ ଗୁଣ ଦେଇ ଇଏ
ହଁ, ଦେଇ,
ହଁ,
ଧନୁକୁ ଆକର୍ଣ୍ଣ ପର୍ଯ୍ୟନ୍ତ ଟଙ୍କାରି ରଖନ୍ତି,
ହଁ
ଏଇ
ଯେମିତି
ହଁ ହଁ,
ହଁ
ଆମର ଚଣ୍ଡୀ ମା ଯେ କି ଦେବୀ ମାର କାନରେ କୁଣ୍ଡଳୀ ଶୋଭା ପାଏ,
କାନରେ, ହଁ ହଁ,
ଭାଇ
ରାଜାଙ୍କ ହାତରେ ଇଏ ଧନୁଟା
ଆଜ୍ଞା।
ବାহ
କୁଣ୍ଡଳୀ ଭଳି ଗୋଲାକାର ହେଇଯାଏ।
ହେଇଯାଏ।
ହେ ପିଲେ
କହିଲା ଆଖଣ୍ଡ ପମହ।
ମହା
ଆଖଣ୍ଡ କହିଲା ଆଜ୍ଞା ଇନ୍ଦ୍ର, ଇନ୍ଦ୍ରଙ୍କ ଠାରେ ଯେତିକି ବଳ ଥିଲା ଇଏ ରାଜା ହରିଶ୍ଚନ୍ଦ୍ରଙ୍କର ଠାରେ ମା ମାନଲ ସେତିକି ବଳ ଥିଲା।
ଇନ୍ଦ୍ର ବଳ ଥିଲା, ରାଜା ସେତିକି ବଳ ଥିଲା।
ରାଜା ହେଲା ଆଜ୍ଞା ହରିଶ୍ଚନ୍ଦ୍ର।
ହରିଶ୍ଚନ୍ଦ୍ର।
ହଁ ବଡ ଭାଇ, ଖାଲି ସେତିକି ନୁହଁ ଭାଇନା, ଆଉ କଣ?
ହଁ ଆଜ୍ଞା, ଆଉ କୋଉ କଥା?
ନା ଅମରଙ୍କ ସଙ୍ଗେ ସମର କରିବା ଆଉ ସାମରଥ ପଣ
ଲାର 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 ଲା ଲା ଲାର ଲାର ଲା ଲା,
ମରନ୍ତି ଶିଶୁ ତରୁଣ ସେ ଦେଶେ।
ତମର ଏତିକି ଡର।
ଖୁଣ୍ଟୁକୁ ଚାହାଁ,
ହଁ,
କହିଲା ଆଜ୍ଞା ଅମରଙ୍କ ସାଙ୍ଗେ ସମର କରିବା।
ସମର କରିବା।
ଅମର
ବାପା ମାନେ ଅମର କହିଲା ଆଜ୍ଞା ଦେବତା,
ହଁ, ଦେବତା।
ପାସ
ସମର ବୋଲନ୍ତା ଆଜ୍ଞା ଯୁଦ୍ଧ।
ଯୁଦ୍ଧ
ନା ଇଏ ଦେବତା ମାନଙ୍କ ସହିତ ଯୁଦ୍ଧ କରିବାର କ୍ଷମତା ଯାହାଙ୍କର ଥିଲା
ଆଜ୍ଞା ଯିଏ
ହଁ,
ସିଏ ହେଲା ଆଜ୍ଞା ରାଜା ହରିଶ୍ଚନ୍ଦ୍ର।
ସେ ହରିଶ୍ଚନ୍ଦ୍ର
ହରିଶ୍ଚନ୍ଦ୍ର ବାପା ମାନ ଏବଂ
ଏଭଳି ବଳଶାଳୀ ଥିଲେ।
ବଳଶାଳୀ ଥିଲେ।
ଖାଲି ସେତିକି ନୁହଁ ଭାଇନା, ନା ସେ ରାଜ୍ୟରେ ମୋ ବାପା କେହି ଜଣେ ହେଲା ଆଜ୍ଞା ଗରିବ ଲୋକ ନଥିଲେ,
ଆଉ ଆଜ୍ଞା, ହଁ ହଁ, ଗରିବ ନଥିଲେ, ସବୁ ଧନୀ
ସମସ୍ତେ ଧନୀ।
ସମସ୍ତେ ଆଜ୍ଞା ଧନୀ ଥିଲେ।
ଧନୀ।
ଧନୀ ବୋଲି କେମିତି ଜାଣିବା?
ନା ଆଜ୍ଞା ଭଞ୍ଜ ଗୋଟାଏ ପଦ ପ୍ରମାଣ କରନ୍ତି।
ନାଇଁ,
କେମିତିଆ?
କଣ କହିଲେ? ହଁ ଭଞ୍ଜ କବି ଗୋଟାଏ ପଦ ପ୍ରମାଣ କରନ୍ତି।
ହଁ,
ହଉ ହଉ
କେମିତିଆ?
ମାଲ ସେ ରାଜ୍ୟରେ କେହି ଜଣେ ହେଲେ ଗରିବ ନଥିଲେ।
ଗରିବ, ସମସ୍ତେ ଧନୀ ବୋଲି କେମିତି ଜାଣିବା?
କେମିତି ଜାଣିବା?
କେମିତି?
ହଁ ନା ଇଏ ଶବର ଶବରୀ ଶେଷେ ଅରଣ୍ୟକୁ ଯାଇ
ହଁ,
ଅରଣ୍ୟକୁ ଯାଇ ରେ ଭୋଳା, ଅରଣ୍ୟକୁ ଯାଏ,
ଆଉ ହରି ବିଦାରିତ କରି ମୋତି ଆଜ୍ଞା, ସେ ରାଜ୍ୟରେ କେହି ଗରିବ ଲୋକ ନାହାନ୍ତି,
ନାଇଁ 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 ନାଇଁ।
ଗରିବ ନାହାନ୍ତି,
ସମସ୍ତେ ଆଜ୍ଞା ଧନୀ ଲୋକ।
ଧନୀ ଧନୀ ଧନୀ।
ଧନୀ।
ଭଞ୍ଜ ପ୍ରମାଣ କରନ୍ତି।
ହଁ,
କହିଲେ।
କହିଲା ଶବର ଶବରୀ ଶେଷେ ଆଜ୍ଞା ଅରଣ୍ୟକୁ ଯାଇ
ହଁ।
ଅରଣ୍ୟକୁ ଯାଇ
ସେ ସାକେତ ରାଜ୍ୟର ଯେତେ ଆଜ୍ଞା ଶବର ଶବରଣୁ ଥିଲେ,
ଆଜ୍ଞା।
ଥିଲେ।
ହଁ।
ପ୍ରଭାତ ସମୟରୁ ମୋ ବାପା ମାନେ
ହଁ ହଁ ଆଜ୍ଞା,
ବାহ
ଆଜ୍ଞା ଯାଆନ୍ତି ଅରଣ୍ୟକୁ।
ଅରଣ୍ୟକୁ କଣ ପାଇଁ ଆଜ୍ଞା?
କଣ ପାଇଁ? ମୋ ମା ମାନେ ଲୋ ଇଏ ଅରଣ୍ୟରୁ କିଛି ପାଚିଲା କୋଳି ଆଣି ଇଏ ରାଜ୍ୟ ସାରା ବିକ୍ରି କରି ଚଳନ୍ତି।
ହଁ, ଆଣି ବିକ୍ରି କରନ୍ତି।
ବରକୋଳି ବରକୋଳି।
ବାସ।
ଯେତେବେଳେ ପହଞ୍ଚିଲେ ଅରଣ୍ୟରେ,
ବାহ,
କହିଲ ହରି ବିଦାରିତ କରି ମୋତି ପଡ଼ିଥାଏ।
ମୋତି ପଡ଼ିଥାଇ।
ହଁ,
ମୋତି।
ହଁ ନା, ହରି ବିଦାରିତ କରି,
ହରି ବିଦାରିତ।
ଆଚ୍ଛା,
ହରି ବୋଲନ୍ତେ
ହଁ,
ଶଙ୍କର।
ସିଂହ।
ସିଂହ ସିଂହ।
ସିଂହ।
ସିଂହର ଶତ୍ରୁ
ହଁ
ହସ୍ତୀର ଶତ୍ରୁ ସିଂହ।
ହସ୍ତି।
ହଁ,
ତେଣୁ ଆଜ୍ଞା ଯେତେବେଳେ କହିଲ ହରି ବିଦାରିତ କରି ମୁକ୍ତି ପଡ଼ିଥାଏ
ହଁ
ପଡ଼ିଥାଇ।
ହଁ,
ନା ଆଜ୍ଞା, ପାର୍ବତୀ ବହୁତ ଭଲ ପାଆନ୍ତି ଶଙ୍କର ଭଗବାନଙ୍କୁ।
ଆଚ୍ଛା,
ହଁ,
ଶଙ୍କର ଭଗବାନ ମାଲ ଭଲ ପାଆନ୍ତି କାହାକୁ?
କାହାକୁ?
ନା ଆଜ୍ଞା ଦେବଦାରୁ ବୃକ୍ଷକୁ।
ଆଜ୍ଞା ଆଜ୍ଞା।
ବୃକ୍ଷ।
ତେଣୁ ଆଜ୍ଞା ଇଏ ହାତୀମାନେ ଆସି ନିଜ ଦେହର କଣ୍ଡୁ ନିବାରଣ କରିବା ପାଇଁ ଦେବଦାରୁ ଗଛରେ ଯେତେବେଳେ ଆଜ୍ଞା ଘଷି ହୁଅନ୍ତି, ଗଛ ଗୁଡାକ ନଷ୍ଟ ହେଇଯାଏ।
ହଁ। ହଁ।
ହଁ,
ଭାଙ୍ଗିଲା।
ଶଙ୍କର ଭଗବାନ ସବୁବେଳେ ମନ ଦୁଃଖ କରନ୍ତି।
ବାସ ବାସ।
ହଁ।
ତେଣୁ ମା ପାର୍ବତୀ ସେଦିନ ଆଜ୍ଞା ଆଜି ଆଦେଶ ଦେଲେ ତାଙ୍କର ବାହନ କିଏ ଆସେ ନା ସିଂହକୁ।
ହଁ, ସିଂହକୁ।
ସିଂହ।
କହିଲେ ଇଏ ଅରଣ୍ୟରେ ଜଗିକି ଥିବୁ, ଯେତେବେଳେ ହାତୀ ଆସିବେ ବା ଇଏ ଗଛରେ ଘଷି ହେବେ କଣ୍ଡୁ ନିବାରଣ କରିବା ପାଇଁ,
ମା। ମା। ହଁ ମା।
ହଁ ହଁ,
ତାଙ୍କ ସହିତ ଯୁଦ୍ଧ କରିବ।
ଯୁଦ୍ଧ କରିବୁ।
ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ।
ହଁ, ଖାଲି ସେତିକି ନୁହଁ, ଇଏ ଯେତେବେଳେ ଯୁଦ୍ଧ ଲାଗିଛି, ଯୁଦ୍ଧ ଲାଗିବା ଦ୍ୱାରା ସମସ୍ତେ କୁହନ୍ତି ବାପା ନା ଇଏ ହାତୀର ମଥାରେ କୁଆଡ଼େ ଆଜ୍ଞା ଗଜମୁକ୍ତା ଅଛି।
ହଁ, ନାଇଁ, ବାସ୍। ହଁ ହଁ ହଁ,
ଅଛି
ବାସ ବାସ।
ଗଜମୁକ୍ତା।
ଅଛି।
ତେଣୁ ଇଏ ଗଜମୁକ୍ତା ଗୁଡାକ ସବୁ ଆଜ୍ଞା ହାତୀ ମଥାରୁ ଆଜି ଆଜ୍ଞା ପଡ଼ିଛି ବାଲିରେ।
ହଁ, ବାଲିରେ ବାଲିରେ।
ହଁ।
ବାଲିରେ ପଡ଼ିଥିବାରୁ ଇଏ ରକ୍ତ ଜୁଡୁବୁଡୁ ଗଜମୁକ୍ତା
ହଁ ହଁ,
ହଁ।
ସେଗୁଡାକ ରକ୍ତ ଜୁଡୁବୁଡୁ ହେଇଗଲା, ବାଲି ଗୁଡେଇ ହେଇଗଲା। ତେଣୁ ବାଲିରେ ଆଜ୍ଞା ପଡ଼ିଛି।
ପଡ଼ିଛି।
ହଁ।
ଶବରୁଣୀ ମାନେ ଯେତେବେଳେ ପହଞ୍ଚିଲେ ଦେଖିଦେଲେ, କହିଲେ ଆହା ଆଲୋ କେତେ ପାଚଲା ବରକୋଳି ପଡ଼ିଛି,
ହଁ, ଆହା, ପଡ଼ିଛି।
ଏ।
ଏଗୁଡାକ ପଡ଼ି ସବୁ ଫାଟି ଯାଇଥିବାରୁ ୟା ଦେହରେ ବାଲି ଗୁଡାକ ଗୁଡେଇ ହେଇଯାଇଛି।
ହଁ, ରକ୍ତ। ବାସ ବାସ।
ତେଣୁ ଶବରୁଣୀ ମାନେ ବିଚାର କଲେ,
ହଁ,
ଓହୋ,
କଣ କହିଲେ
କଣ କହିଲେ?
କହିଲେ।
ନା ଇଏ ଶବରୀ ଆଦରେ ଶେଷେ ସରୋବରେ ଧୋଇ
ଧୋଇ।
ସରୋବରେ ଧୋଇଲେ ଭଲା, ସରୋବରେ ଧୋଇ।
ଓ
ଆଉ ବିକାତ ନ ଯିବ ବୋଲି ଆସନ୍ତି ପକାଏ।
ଆସନ୍ତି।
ହଉ,
କହିଲେ ଅତି ସ୍ନେହ ସହକାରରେ ଶବରୁଣୀ ମାନେ ତାକୁ ଆଜ୍ଞା ଗୋଟା ଗୋଟା ଟୋକେଇ ଧରିଥିଲେ।
ବାସ। ହୁଁ, ବାସ।
ଇଏ ଟୋକେଇ ଦେହରେ ରଖିଲେ, କହିଲେ ଏଗୁଡ଼ା ତ ବାଲି ଲାଗି ଯାଇଛି, କୋଉ ପିଲା କିଣିକି ନେବେନି,
ରଖିଲେ। ନା,
ନାଇଁ ନାଇଁ।
ତେଣୁ ତାହେଲେ ଯିବା ଏଇ ଯୋଉ ନଦୀ ଆମର ବହିଛି, ଇଏ ନଦୀରେ ଧୋଇ ଦେଇ ନେଇଯିବା।
ହଁ।
ଧୋଇଲେ ବେପାର ହବ।
ତେଣୁ ପହଞ୍ଚିଗଲେ ନଦୀ ନିକଟରେ।
ହଁ ହଁ
ଯେତେବେଳେ ବାପା ମାନେ ଧୋଇଦେଲେ,
ହଁ ହଁ
ଆଜ୍ଞା।
ଧୋଇବା ସମୟରେ
ଏ ମୁକ୍ତା ଗୁଡାକ ଟାଣ ଲାଗିଲା।
ଏଗୁଡାକ ଆଜ୍ଞା ଗଜମୁକ୍ତା, ମୁକ୍ତା ଗୁଡାକ ସ୍ଫଟିକ ଧଳା ଆଜ୍ଞା, ସେଗୁଡାକ ଆଜ୍ଞା ଜକ ଜକ ଦେଖାଗଲା।
ହଁ ହଁ, ଧଳା ଧଳା
ତେଣୁ ଶବରଣୀ ମାନେ ବିଚାର କଲେ, କହିଲେ ଏଗୁଡାକ ସବୁ କଞ୍ଚା
ଦେଖାଗଲା। ହଁ,
ଆଲୋ ଅପା,
ବରକୋଳି ଗୁଡାକ,
ବୋଲ।
ଏ କୋଳିକି ନେଇକି ବିକିଲେ କେହି ନେବେନି।
ହଁ ହଁ, କାହିଁକି?
ଇଏ ପାଚିନି।
ପାଚିନି, କଞ୍ଚା।
କହିଲେ ବିକା ତ ନ ଯିବ ବୋଲି ଆସନ୍ତି ପକାଇ,
ପକାଇ।
ପାଇ।
ବିକା ହବନି ବୋଲି ଇଏ କୋଳି ଗୁଡା, ଇଏ ଗଜମୁକ୍ତାକୁ କୋଳି ଭାବି ମୋ ମା ମାନେ ଯୋଉ ରାଜ୍ୟର ଶବରଣୀ ମାନେ ଫୋପାଡ଼ି ଦେଇ ଆସନ୍ତି, ସେ ରାଜ୍ୟରେ ଆଜ୍ଞା କିଏ ଆଉ ଗରିବ ନା ଆଜ୍ଞା କଣ
ହଁ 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 ହଁ, ଭାବି। ହଁ ହଁ,
ନାଇଁ ନାଇଁ।
ଅଭାବ ଅଛି?
ନା ନା,
ନା।
ତେଣୁ ସେ ରାଜ୍ୟର
ନଗବତୀ।
ହଁ,
ରାଜା ହେଲା ଆଜ୍ଞା ହରିଶ୍ଚନ୍ଦ୍ର।
ହରିଶ୍ଚନ୍ଦ୍ର।
ସେଦିନ ଆଜି ହରିଶ୍ଚନ୍ଦ୍ର ରାଜା ଇଏ ମୃଗ ଶିକାର କରିବା ପାଇଁ ମୋ ବାପା ମାନେ ଆଜି ବାହାରି ପଡ଼ିଛନ୍ତି।
ପାଇଁ। ହଁ
କହିଲେ ଦୂତ
ହଁ।
ଆଜ୍ଞା ଆଜ୍ଞା,
କାହିଁକି ଅପେକ୍ଷା,
କୋଉ କଥା?
ଓ ରଥ ସଜ କର ବା ରଥକୁ ବାହାର କର,
ଏଇଠି ଆଉ
ଚିନ୍ତା ନାହିଁ।
ଆଚ୍ଛା, ରଥ ବାହାର କଲେ ଯିବା କୁଆଡେ?
ମୃଗ ଶିକାର କରିବା ପାଇଁ ଯିବା।
ହେଲେ ରହିଥା, ଯିବା ଯେ ଖରା ଦିନ ଟିକେ ଗଞ୍ଜେଇ ଧରିଥା।
ଆଜ୍ଞା ମହାରାଜ।
ଗଞ୍ଜେଇ ନ ଧଇଲେ ମୃଗ ଶିକାର ହେଇପାରିବନି ଆଜ୍ଞା।
ନାଇଁ ପୁଅ, ଗୁରେ ଝାଳ ବାହାରିବ ସେ।
ଗଞ୍ଜେଇ ନେଇ କଣ କରିବ?
କେତେ ଗରମ ହବ, ଝାଳ ବାହାରିବ, ତେମେ ଟିକେ ଟାଣିଦବ, ମୁଁ ଟିକେ ଟାଣିଦେବି, ଟଣା ଟଣି ଟଣା ଟଣି ହବା।
ଆଚ୍ଛା,
ଆଚ୍ଛା ହଁ, ଆଉ କଣ ନବ?
ହଁ ହଁ, ସବୁ ପାନିଆ ଟଣେଇଥବ।
ଆରେ ପୁଅ, ଏ ରହ ରହ ରହ, ଏଇଟା ପାନିଆ।
କିରେ ପାନିଆ କଣ ହବ?
ଆରେ ଟିକେ ଗରମ ହବ, ଝାଳ ବାହାରିବ, ଗାଧେଇବୁ ଝରଣା ଆଜ୍ଞା।
ଭାଇନା ଇଏ ପାନିଆ ନାଇଁ କଣ କରିବ?
ଯେତେବେଳେ ଝରଣାରେ ଗାଧେଇବା, ମୁଣ୍ଡ ଟିକେ ଏପଟ ସେପଟ ହେଇଯିବ, ବାଳ ଗୁରା ସବୁ। ତମେ ଟିକେ କୁଣ୍ଡେଇବ, ମୁଁ ଟିକେ କୁଣ୍ଡେଇବି, ତମେ ଟିକେ କୁଣ୍ଡେଇବ, ମୁଁ କୁଣ୍ଡିଆ କୁଣ୍ଡି କୁଣ୍ଡିଆ କୁଣ୍ଡି ହବ।
କୁଣ୍ଡା କୁଣ୍ଡି କୁଣ୍ଡା କୁଣ୍ଡି।
ଏ ଆଉ କଣ ଆଣିଛ?
ପାଉଡର ଆଣିଛି।
ପାଉଡର କଣ ହବ?
ଯେତେବେଳେ ଖରାରେ ବୁଲିବା, ଝାଳ ବାହାରିବ, ତମ ଦେହ ଟିକେ ଗନ୍ଧ ହଉଥିବ, ତମେ ଟିକେ ପକେଇ ଦଉଥିବ, ମୁଁ ଟିକେ ପକେଇ ଦଉଥିବି, ତମେ ଟିକେ ପକେଇ ଦଉଥିବ, ମୁଁ ଟିକେ ପକେଇ ଦଉଥିବି, ପକିଆ ପକି ପକିଆ ପକି ହବା।
ଭାଇନା, ଆଉ କଣ ଆଣିଛ?
ଆଜ୍ଞା ଆଜ୍ଞା, ଦେଖୁନାହାନ୍ତି ଆଣିଛି।
ଏଇଟା କଣ?
ଯେତେବେଳେ ମୃଗ ନ ମିଳିବେ, ଜଙ୍ଗଲରେ ବୋର ଲାଗିବ, ତେମେ ଟିକେ ବଜେଇବ, ମୁଁ ଟିକେ ବଜିଆ ବଜି ବଜିଆ ବଜି ବଜିଆ ବଜି ହବା।
ବାଇ!
କି ଅକ୍ଷରେ?
ଦୂତ,
ଆଜ୍ଞା ଆଜ୍ଞା,
ରଥ ସଜା କର, ଯିବା।
ରେଡି ଅଛି ରଥ ମୋର। ପମ୍ପ ଟିକେ ଦେଇଦେଇ ମୁଁ।
କୋଉଥିରେ?
ରଥ ଦୁର୍ବଳ ମୋର, ରଥ ଚକା ଦୁର୍ବଳ ହେଇଯାଇଛି।
କାଇଁ ରଥ କୋଉଥିରେ ତିଆରି?
ଆରେ
ରଥ କୋଉଥିରେ ତିଆରି?
ରଥ କୋଉଥିରେ ତିଆରି ଯାଇପାରିଲା?
ଆରେ କାଠରେ,
ତମର କାଠରେ ରଥ ତିଆରି ହେଇଛି, ମୋ ସାଇକେଲ ଟାର ଖଣ୍ଡେ ଦେଇଛି,
ଆମ ଟ୍ୟୁଟାରରେ
ସତେ କଣ କହୁଛୁ ମ?
ବାଲିରେ ନହେଲେ ଗଡ଼ିବନି।
ଲକ୍ଷ୍ୟ ମୋର ପଣ୍ଡିତ ବର୍ଗେ,
ବର୍ଗେ ବର୍ଗେ।
ଆଜ୍ଞା ଆଜ୍ଞା,
ଯେତେବେଳେ ଆଜ୍ଞା ଏ ରାଜା ହରିଶ୍ଚନ୍ଦ୍ର ଆଜି ମୋ ମା ମଣ୍ଡଳ ଦୂତକୁ ସାଙ୍ଗରେ ଧରି
ହଁ
ଏଇ
ଆଜ୍ଞା ଚାଲି ଯାଉଛନ୍ତି ମୃଗ ଶିକାର କରିବା ପାଇଁ।
ହେଲା ହେଲା।
ପାଇଁ
ହଁ, ପହଞ୍ଚିଗଲା ଆଜ୍ଞା ଗୋଟାଏ ଅରଣ୍ୟ ମଧ୍ୟରେ।
ହଁ, ମଧ୍ୟରେ
ଦିନେ
ଇଏ ଯେତେବେଳେ ଅରଣ୍ୟ ମଧ୍ୟରେ ପହଞ୍ଚି ଯାଇଛନ୍ତି, ଦେଖୁଛନ୍ତି ଆଜ୍ଞା ରାଜା ଆଉ ଦୂତ କଣ ଦେଖିଲେ?
ହଁ ହଁ, ରାଜା, ହଁ ହଁ, ମହାରାଜ
ସମୟଟା ହାଉ
ହଁ,
ମହାରାଜ, ଜବର ଏ ବାପ, ଏ କେଡ଼େ ବଡ଼,
କଣ କଣ ସେଇଟା?
ତାଠୁ ବଡ଼।
କଣ
ଏ କେଡ଼େ ବଡ଼,
କଣ ହାତୀ,
କଣ?
ତାଠ ବଡ଼, ତାଠ ବଡ଼, ତାଠ ବଡ଼, ତାଠ ବଡ଼, ତାଠ ବଡ଼,
ବାଘ, ସିଂହ, ମୃଗ, ବିଲୁଆ, କଣ ତା କଣ?
ମାଇ ଏଣ୍ଡୁଅ।
ଏ
ଆରେ ତୁ କାଇଁ ଏଠେଇକି ଆଇଥାନ୍ତୁ? ତତେ ମାରିକି ଫୋପାଡ଼ି ଦବୁ। କୁଆଡ଼େ ଗଲା?
ତେଣୁ ଆଜ୍ଞା ମୋ ବାପା ମାନେ ଇଏ ରାଜା ଏବଂ ଦୂତ ଯେତେବେଳେ ପହଞ୍ଚିଗଲ ଅରଣ୍ୟରେ,
ହଁ
ଆଜ୍ଞା ଆଜ୍ଞା
ବେ
ଦେଖିଦେଲେ ଆଜ୍ଞା ରାଜା ଆଜି ଡାକୁଛନ୍ତି, କହିଲେ ମହାମନ୍ତ୍ରୀ
ଆଜ୍ଞା ଆଜ୍ଞା,
ହଁ,
ଦେଖ କେଡ଼େ ସୁନ୍ଦରିଆ ଅରଣ୍ୟ ହେଇଛି।
ବଢିଆ ବ୍ୟୁଟିଫୁଲ।
ହଁ,
ହଁ, ଖାଲି ସେତିକି ନୁହଁ, ୟାକୁ ପ୍ରମାଣ କରନ୍ତି କିଏ ସେ
ନା
ଏ
ନା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
କବି କିଏ?
ଭଞ୍ଜ ଭଞ୍ଜ ଭଞ୍ଜ
ଏ
ଗୋଟାଏ ପଦ ପ୍ରମାଣ କରନ୍ତି।
କଣ କହିଲେ?
ହଁ କହିଲେ
କଣ କହିଲେ? କହିଲେ ଦେଖିପାରୁଛ ଦୂତ,
କଥା
ହଁ
ଦେଖିପାରୁଛ କଣ ନା
କହୁନାହାନ୍ତି?
କହୁଛି
ବୃହତ ଭାନୁ ଭାନୁ ଭାନୁ, ଇଏ ବୃହତ ଭାନୁ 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 ପ୍ରଭାତା ଆରେ ବୃହତ
ଭାନୁ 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 ପ୍ରଭାତା ପରା।
ବୃହତ ମାଳ ମାଳ ବୃହତ
ଆରେ ବାପା, ଗୋଟେ ଗୋଟେ ଯାଉ, ପଦେ ପଦେ।
ଆଜ୍ଞା
ହଁ,
ହଁ
ଭଞ୍ଜ କୁହନ୍ତି
ବାସ,
ହଁ ହଁ ହଁ
ଯାହାଙ୍କର ବାପା ଗୋଟାଏ ପଦରୁ ଆଜ୍ଞା ଚାରି ଚାରିଟା ଅର୍ଥ ଆସେ।
ହଁ, ପଦରୁ କଣ ଆସିବ ଅର୍ଥ?
କଲେ ବୃହତ ଭାନୁ ଭାନୁ ଭାନୁ,
ତିନି ଭାନୁ।
ଭାନୁ ଭାନୁ ଭାନୁ, ତିନି ଭାନୁ।
ଏଠି ଆଜ୍ଞା ତିନି ଭାନୁ ଆସିଲେ।
ହଁ
ହଁ।
ମୁଁ କଣ ଜାଣିନି ତିନି ଭାନୁ କିଏ?
ଭାଇନା, ତିନି ଭାନୁ କିଏ ସେ କହିଲ?
ହଁ,
ପ୍ରଥମ ଭାନୁ
ତମେ ଭାନୁକୁ ଚିହ୍ନି ନା?
କିଏ?
ଆମ ଗାଁ ଗୁଣ୍ଡିଆ ଭଉଣୀ ଭାନୁ, ଓ ଶାଳୀ ଭାନୁ, ତୃତୀୟ ଭାନୁ ଜାଣିନା?
ଦ୍ୱିତୀୟ ଭାନୁ, ତୃତୀୟ ଭାନୁ କିଏ?
ମୋ ସମୁଦିଆଣୀ ଭାନୁ।
ଏ ହେ,
ବବିରେ
ଭାନୁକୁ ଚିହ୍ନୁ ନା?
ସମୁଦି ଆଣି ଟିକେ ଅନା।
ଭାନୁ ପରା ଏଇଠି,
ହଁ
ସେ ପରା ଆମ ବବିନା।
ତା ନାଁ ବି ଭାନୁ।
ସେତିକି ନୁହଁ ଆଜ୍ଞା, ଗାୟିକା ମାନେ କୋଉଠି କୁହନ୍ତି
ହଁ,
ହଁ ହଁ, ବୀଣା ବୀଣା ଭାନୁ।
ମୁଁ ନାଁ ଚେଞ୍ଜ କରୁଛି।
ଲକ୍ଷେନ୍ଦୁ ମୋର ଧୀମନ୍ତା ପଣ୍ଡିତ ବର୍ଗେ,
ହଁ
ହଁ ହଁ,
ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ମୋ ବାପା ମାନେ ଆଜ୍ଞା ଭଞ୍ଜ କହିଲେ, ମୋ ଇଏ ରାଜା ଆଜି ମନ୍ତ୍ରୀଙ୍କୁ ଡାକିଲେ,
ହଁ, କଣ କହିଲେ? ଡାକିଲେ
ଆଚ୍ଛା,
କହିଲେ ଦେଖିପାରୁଛ ନା ବୃହତ
କଥା ବୃହତ ମାନେ ବଡ,
ବୃହତ ବୋଲନ୍ତେ ବଡ, ଭାନୁ ବୋଲନ୍ତେ
ହଁ, ବଡ, ସୂର୍ଯ୍ୟ,
ସୂର୍ଯ୍ୟ କିରଣ।
ପୁଣି ଭାନୁ ବୋଲନ୍ତେ ପୁଣି ଭାନୁ ବୋଲନ୍ତେ।
ଅଗ୍ନି।
ଅଗ୍ନି,
ହା
କହିଲା ଆଜ୍ଞା ନା ଏ ଜଙ୍ଗଲଟା ଏମିତି ଆଜ୍ଞା ଲତାର ଆଚ୍ଛାଦିତ ହେଇଛି,
ହଁ, ଜଙ୍ଗଲଟା ହୋଇଛି,
ହଁ
ଯୋଉଠି ଆଜ୍ଞା ସୂର୍ଯ୍ୟଙ୍କର କିରଣ ଟିକେ ଆଜି ପଡୁନି।
ହଁ, ସୂର୍ଯ୍ୟଙ୍କର ପଡୁନି।
ତଳେ ପଡୁନି।
କଣ ପାଇଁ?
କଣ ପାଇଁ?
ନା ବୃତ୍ତ ତ ମାଳ ମାଳ ବା ରତି ଲତା ଜହି ବୃତ
ଜହି। ହଁ
ଆଜ୍ଞା ଅନେକ ଗୁଡାଏ ଇଏ ବୃକ୍ଷର ଇଏ ଲତା ଗୁଡାକ ଜଙ୍ଗଲ ସାରା ଆଜ୍ଞା ମାଡ଼ିଥିବାରୁ ଇଏ ସୂର୍ଯ୍ୟଙ୍କର କିରଣ ମୋ ମା ମାନେଲ ସେ ଅରଣ୍ୟରେ ପଡୁନି।
ହଁ ହଁ, କ୍ଷର ବାସେ ଥିବାରୁ କଣ? ହଁ, ପଡୁନି ପଡୁନି।
ଖାଲି ସେତିକି ନୁହଁ, ଆଉ କଣ ହେଇଛି?
ଆଉ ଦେଖିବା
ରାଜା ଆଜି ଡାକିଲେ, କଲେ ଦୂତ ଦେଖି ପାରୁଛ?
ଆଜ୍ଞା ଆଜ୍ଞା, କୋଉ କଥା?
ଦେଖ କଣ ଦେଖିବ ନା ଆଜ୍ଞା ପୁଣି ଭଞ୍ଜ ଆଉ ଗୋଟାଏ ପଦ କହିଲେ।
ହଁ, କଣ କହିଲେ?
କଣ କହିଲା ଆଜ୍ଞା? ନା ଇଏ ବହଇ ନିର୍ଝର ଝର
କଣ କହିଲେ?
ଝର ବିରତ, ଝର ବିରତରେ ଭଲା, ଝର ବିରତ,
ଦିଶନ୍ତି ରଙ୍ଗିଣୀ ଶେଷ
ରଙ୍ଗଣୀ ଶୋଭିତ।
କଲେ ବହଇ ନିର୍ଝର ଝର କଲେ ଦେଖିଲ
ଝର ବିରତ
କୋଉ କଥା?
ମହାମନ୍ତ୍ରୀ, କେଡ଼େ ସୁନ୍ଦରିଆ ଝରଣାଟି ଆଜି କୁଳୁ କୁଳୁ ନାଦ କରି ବହି ଯାଉଛି।
ବହି ଯାଉଛି।
ବଢିଆ ଝରଣା ହେଇଛି, ଏଇଠି ଟିକେ ସ୍ନାନ କରିଦବା।
ବହଇ ନିର୍ଝର ଝର ଝର ବିରତ,
ରହ ଅବିରତ।
ବିଶେଷ
କେଡ଼େ ସୁନ୍ଦରିଆ ଝରଣାଟିଏ ବହି ଯାଇଛି।
ହଁ ହଁ, ବାह ବାହ ବାହ, ଦିଶନ୍ତି।
ଦିଶନ୍ତି ନା ଆଜ୍ଞା ସେ ଝରଣାଟା ନା ଖାଲି ରଙ୍ଗ ରଙ୍ଗ ଭଳି ଦେଖାଯାଉଛି।
ହଁ,
ରଙ୍ଗୀନ ରଙ୍ଗୀନ।
କାହିଁକି ନା ଏ ଅରଣ୍ୟରେ ଯେତେ ସବୁ ଫୁଲ ଅଛି,
କାହିଁକି? ହଁ ହଁ, ଅଛି
ଆଜ୍ଞା
ଫୁଲ ଗୁଡାକ ଝରଣା ପାଣିରେ ପଡିଥିବାରୁ ଇଏ ଝରଣା ପାଣିଟା ମୋ ମା ମାନିଲ ରଙ୍ଗ ରଙ୍ଗ ଦେଖାଯାଉଛି।
ଥିବାରୁ। ହଁ ହଁ, ରଙ୍ଗ ରଙ୍ଗ ଦେଖାଯାଉଛି।
ଯେତେବେଳେ ଆଜ୍ଞା ପହଞ୍ଚିଗଲ ଅରଣ୍ୟରେ
ହଁ ହଁ,
ହେଲା
ମୃଗ ଶିକାର କରିବା ପାଇଁ, ଆଉ ଗୋଟାଏ ପାଦ ଆଗକୁ ଆଜ୍ଞା ରାଜା ଯାଇଛନ୍ତି।
ବାସେ ବାସେ।
ଏଇ ସମୟରେ ଆଜ୍ଞା ଗୋଟାଏ ସ୍ୱର ଶୁଭାଗଲା।
ହଁ ହଁ ହଁ,
ଏ ବିଲେ।
କୌଶଳ କିଏ?
କିଏ ସେ? ନା ଆଜ୍ଞା ସ୍ୱର୍ଗର ରମ୍ଭା, ମେନକା ଆଉ ଉର୍ବଶୀ ତିନି ଜଣ ଓହ୍ଲେଇ ଆସିଛନ୍ତି ଇଏ ମର୍ତ୍ତ୍ୟକୁ।
ହଁ, ଉର୍ବଶୀ। ହଁ, ମର୍ତ୍ତ୍ୟକୁ।
ଯେତେବେଳେ ପହଞ୍ଚି ଯାଇଛନ୍ତି ମର୍ତ୍ତ୍ୟରେ ଆଜ୍ଞା ସେଇ ଅରଣ୍ୟରେ,
ହଁ
ଆଜ୍ଞା
ଯେତେବେଳେ ସେ ଅରଣ୍ୟରେ ପହଞ୍ଚିଗଲେ, ସେ ଅରଣ୍ୟ ମଧ୍ୟରେ ଆଜ୍ଞା ଆଶ୍ରମ କାହାଙ୍କର ନା ଆଜ୍ଞା ଆଶ୍ରମ ହେଉଛି ଗୁରୁ ବିଶ୍ୱାମିତ୍ରଙ୍କର
ହଁ, ମଧ୍ୟରେ କାହାଙ୍କର?
ବାह ବାହ ବାହ ବାହ
ଆଶ୍ରମ। ଇଏ ବିଶ୍ୱାମିତ୍ର ଆଜ୍ଞା ଫୁଲକୁ ବହୁତ ଭଲ ପାଆନ୍ତି, ତେଣୁ ଆଶ୍ରମକୁ ଆଜି ସାଜସଜ୍ଜା କରିଛନ୍ତି, ଇଏ ଫୁଲ ଗଛ ଲଗେଇଛନ୍ତି।
ବାହ।
ହଁ ହଁ
ରମ୍ଭା, ମେନକା, ଉର୍ବଶୀ ତିନି ଜଣ ଓହ୍ଲେଇ ଆସିଛନ୍ତି,
ହଁ,
ହେଲା
ନୃତ୍ୟ ଗୀତର ଆସରକୁ ମେଲି ଦେଇଛନ୍ତି।